ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟः, ଶ୍ଲୋକ ସଂଖ୍ୟା 14। ସନ୍ତୁଷ୍ଟଃ ସତତಂ ୟୋଗୀ ୟତାତ୍ମା ଦୃଢ଼ନିଶ୍ଚୟଃ ମୟ୍ୟର୍ପିତମନୋ ବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଭଗବାନ ଯେଉଁ ଅକ୍ଷର ଉପାସକଙ୍କ ପାଇଁ, ଯେଉଁ ନିର୍ଗୁଣ ଉପାସକ, ଯେଉଁ ଜ୍ଞାନ ନିଷ୍ଠ ସନ୍ନ୍ୟାସୀଙ୍କ ପାଇଁ ଏ ଯେଉଁ ସାକ୍ଷାତ ମୋକ୍ଷ ରୂପୀ ଯେଉଁ ଲକ୍ଷଣକୁ କହିଛନ୍ତି। 13 ନମ୍ବର ଶ୍ଲୋକରେ ଭଗବାନ 7ଟି ଲକ୍ଷଣ କହିଛନ୍ତି ଆଉ 14 ନମ୍ବର ଶ୍ଲୋକରେ 5ଟି ଲକ୍ଷଣ। 13 ନମ୍ବର ଶ୍ଲୋକରେ ଯେଉଁ 7ଟି ଲକ୍ଷଣ ହେଲା, ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରଃ କରୁଣ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ। ଇଏ 7ଟି ଲକ୍ଷଣ 13 ଶ୍ଲୋକରେ କହିଥିଲେ। 14 ଶ୍ଲୋକରେ ଯେଉଁ 5ଟି ଲକ୍ଷଣ ହେଉଛି, ସେ କହିଲେ ପ୍ରଥମେ ସନ୍ତୁଷ୍ଟ। ସନ୍ତୁଷ୍ଟ ର ଅର୍ଥ ହେଲା ନିରନ୍ତର ଆମେ ସନ୍ତୋଷ ରହିବା ଦରକାର। ୟୋଗୀ, ସତତମ ୟୋଗୀ, ୟୋଗୀ ମାନେ ଯେଉଁମାନେ ସମାହିତ ଚିତ୍ତବାଲା, ଯାହାର ଚିତ୍ତ ସମାହିତ ହେଇଛି। ତ ତୃତୀୟ ହେଲା ୟତାତ୍ମା। ୟତାତ୍ମା ଅର୍ଥ ହେଲା ଶରୀରକୁ କଣ୍ଟ୍ରୋଲ କରିବା, ସଂୟତ ସ୍ୱଭାବ, ଆମ ଶରୀରକୁ ନିୟନ୍ତ୍ରଣ କରିବା ୟତାତ୍ମା। ଚୌଥା ହେଲା ଦୃଢ଼ ନିଶ୍ଚୟ। ଦୃଢ଼ ନିଶ୍ଚୟ ମାନେ ସ୍ଥିର ନିଶ୍ଚୟ। ଆତ୍ମତତ୍ତ୍ୱ ବିଷୟରେ ଯାହାର ନିଶ୍ଚୟ ସ୍ଥିର ହେଇଯାଇଛି ତାକୁ କୁହାଯିବ ଦୃଢ଼ ନିଶ୍ଚୟ। ଆଉ ମୟି ଅର୍ପିତ ମନୋବୁଦ୍ଧି, ମୋ ଠାରେ ମାନେ ପରମାତ୍ମାଙ୍କ ଠାରେ ଆମ ଅର୍ପଣ କରିଥିବା ମନୋବୁଦ୍ଧିବାଲା ଏମିତି ଯେଉଁ ଭକ୍ତ, ଭଗବାନ କହୁଛନ୍ତି ଏମିତି ମୋର ଭକ୍ତ ଅତି ପ୍ରିୟ। ମଦଭକ୍ତ ସମେ ପ୍ରିୟ, ମୋର ଯେଉଁ ଭକ୍ତ, ଏଇ ଯେଉଁ 12ଟି ଲକ୍ଷଣ ଯେଉଁ କୁହାଗଲା 13 ନମ୍ବର ଶ୍ଲୋକ ଆଉ 14 ନମ୍ବର ଶ୍ଲୋକରେ, ସେ 12ଟି ଯେଉଁ ଲକ୍ଷଣ ଯୁକ୍ତ ଯେଉଁ ଭକ୍ତ, ସିଏ ଭକ୍ତ ମୋର ଅତି ପ୍ରିୟ। ସନ୍ତୁଷ୍ଟ, ଯିଏ ଭଗବାନଙ୍କ ଭକ୍ତ ସବୁବେଳେ ସିଏ ସନ୍ତୁଷ୍ଟ ରହେ। ତାହାର ଚାହେ ଯେପରି ଅବସ୍ଥା ଆସୁ, ଯେପରି ପରିସ୍ଥିତି ଆସୁ, ସେ ସବୁବେଳେ ଭାବେ ଯେ ଭଗବାନ ବହୁତ ଦୟାଳୁ। ସୁଦାମାଙ୍କ ପାଖରେ କିଛି ବି ନଥିଲା, କିନ୍ତୁ ସିଏ ସଦା ସନ୍ତୁଷ୍ଟ ଥିଲେ। ତାଙ୍କ ସ୍ତ୍ରୀ ଦିନେ କହିଲେ, ହେ ସ୍ୱାମୀ, ଆମ ଘରେ କିଛି ଖାଇବା ଜିନିଷ ନାହିଁ, ବହୁତ ଏତେ ଗରିବ ଆମେ, ତମର ମିତ୍ର ଭଗବାନ କୃଷ୍ଣ ଅଛନ୍ତି, ତାଙ୍କ ପାଖକୁ ଯାଅ, କିଛି ମାଗିକି ଆଣିବ। ସୁଦାମା କହିଲେ, ପ୍ରଭୁ ତ ଅନ୍ତର୍ଯାମୀ, କ'ଣ ତାଙ୍କ ପାଖରୁ ମାଗିବା? ଆରେ ଯାହା ଦେଇଛନ୍ତି ସେଥିରେ ସେ ସୁଦାମା ସନ୍ତୁଷ୍ଟ ଥିଲେ। ଫିର ବି ପତ୍ନୀ କହିବାରୁ ଭଗବାନଙ୍କ ପାଖକୁ ଗଲେ, କିନ୍ତୁ କିଛି ମାଗିପାରିଲେ ନାହିଁ, କ୍ୟୁଁକି ଭିତରେ ଖୁବ୍ ସନ୍ତୁଷ୍ଟ ଥିଲେ ନା। ଯିଏ ସନ୍ତୁଷ୍ଟ ଥିବ ସେ କ'ଣ ମାଗିବ ଯାଇ ଭଗବାନଙ୍କ ପାଖରେ ଯାଇକି? ସେ କାରଣରୁ ସିଏ କିଛି ବି ଭଗବାନଙ୍କ ପାଖକୁ ଗଲେ ଯାଇ କିଛି ବି ମାଗିପାରିଲେ ନାହିଁ। ଯେକୌଣସି ମାର୍ଗରେ ଚାଲନ୍ତୁ, ଚାହେ କର୍ମଯୋଗରେ ଚାଲନ୍ତୁ, ଭକ୍ତି ଯୋଗରେ ଚାଲନ୍ତୁ, ଚାହେ ଜ୍ଞାନରେ ଚାଲନ୍ତୁ, କିନ୍ତୁ ସଦା ସନ୍ତୁଷ୍ଟ ରହିବା ଦରକାର, ତେବେ ଭଗବାନ ମିଳିବେ। ଇଏ ବହୁତ ବଡ଼ ଲକ୍ଷଣ। ନିରନ୍ତର ଆମେ ସନ୍ତୁଷ୍ଟ ସନ୍ତୋଷ ରହିବା ଦରକାର। ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଧନ ଖୁବ୍ ଅଛି, ଫିର୍ ବି ହାୟ ଧନ ହାୟ ଧନ, ତାଙ୍କ ଭିତରେ ସନ୍ତୋଷ ନାହିଁ। କିନ୍ତୁ ଯେଉଁ ପରମାତ୍ମାଙ୍କର ଯେଉଁ ଭକ୍ତ, ଭଗବାନଙ୍କର ଯେଉଁ ଭକ୍ତ, ସେ ସବୁବେଳେ ପାଇଁ ସନ୍ତୁଷ୍ଟ ରହେ, ସନ୍ତୁଷ୍ଟ ସତତମ। ତାପରେ ୟୋଗୀ, ଯିଏ ଭଗବାନଙ୍କ ଠାରେ ନିତ୍ୟ ନିରନ୍ତର ଯୋଡ଼ି ରହିଥାଏ, ଭଗବାନଙ୍କ ଠାରେ ଯିଏ ସବୁବେଳେ ପାଇଁ ତା ମନ ଲାଗିଥାଏ, ଭଗବାନଙ୍କ ଠାରୁ କେବେ ବି ସିଏ ଅଲଗା ରହେ ନାହିଁ। ଇଏ ସମ୍ଭବ ବି ନୁହେଁ, ବାସ୍ତବିକ ଆମର ଅନୁଭବ ଯାହାକୁ ହେଇଯାଇଛି ତାକୁ ହିଁ ୟୋଗୀ କହନ୍ତି। ୟତାତ୍ମା, ଅନ୍ତଃକରଣ, ଇନ୍ଦ୍ରିୟ, ଶରୀର ଉପରେ ଯାହାର ପୂର୍ଣ୍ଣ ବଶରେ କରିଥାଏ ତାକୁ ୟତାତ୍ମା କୁହାଯାଏ। ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିକୁ ଯିଏ ସତ୍ମାର୍ଗରେ ଲଗେଇଥାଏ, ନିଜ ଆସକ୍ତି ସଂସାର ଠାରୁ ହଟେଇ ପରମାତ୍ମାଙ୍କ ସାଙ୍ଗରେ ଯିଏ ଲଗାଏ ତାକୁ ୟତାତ୍ମା କୁହାଯାଏ।
ଦୃଢ଼ ନିଶ୍ଚୟ, ଦୃଢ଼ ନିଶ୍ଚୟ। ଆମର ଭକ୍ତର ସବୁବେଳେ ଦୃଢ଼ ନିଶ୍ଚୟ, ତା ନିଶ୍ଚୟ ଦୃଢ଼ ହେବା ଦରକାର। ଆମର ବୁଦ୍ଧି ପରମାତ୍ମାଙ୍କ ପାଖରେ ସ୍ଥିର ହେବା ଦରକାର। ଭଗବାନଙ୍କ ସାଙ୍ଗରେ ଆମର ନିତ୍ୟ ସମ୍ବନ୍ଧ ହେବା ଦରକାର। ଅଜ୍ଞାନୀ ପୁରୁଷଙ୍କ ବୁଦ୍ଧିରେ ଯେତେବେଳେ ଭଗବାନ ତ କେତେବେଳେ ସଂସାର, ଏପରି ତାଙ୍କର ଚାଲିଥାଏ। ଅଧିକାତର ସଂସାର ହିଁ ଥାଏ। ଲେକିନ ଭକ୍ତ ସବୁବେଳେ ଦୃଢ଼ ନିଶ୍ଚୟ କରେ, ସବୁବେଳେ ପାଇଁ ପରମାତ୍ମାଙ୍କ ପାଖରେ ସେ ସବୁବେଳେ ଥାଏ। ମୟ୍ୟା ଅର୍ପିତ ମନୋବୁଦ୍ଧି। ଆମର ଯେଉଁ ମନ ଆଉ ବୁଦ୍ଧି, ମନ ଅର୍ଥ ହେଉଛି ସଂକଳ୍ପ ବିକଳ୍ପାତ୍ମିକା ମନ, ନିଶ୍ଚୟାତ୍ମିକା ବୁଦ୍ଧି। ଇଏ ଯେଉଁ ଦୁଇଟି ଭଗବାନଙ୍କ ପାଖରେ ଆମେ ସମର୍ପଣ ଭାବରେ ରହିବା ଦରକାର। ସିଦ୍ଧ ଭକ୍ତର ସ୍ୱାଭାବିକ ତାର ମନ ବୁଦ୍ଧି ଭଗବାନଙ୍କ ପାଖରେ ଲାଗିଥାଏ, ତାକୁ ଲଗେଇବାକୁ ପଡ଼େନି। କାରଣ ହେଲା, ଯାହା ସାଙ୍ଗରେ ଆମର ପ୍ରେମ ହେବ ନା, ମନ ସେଇଠାରେ ଲାଗିଯିବ। ଭକ୍ତ ଇଏ ସଂସାର ସାଙ୍ଗରେ ୟା ସଂସାରୀଙ୍କ ସାଙ୍ଗରେ ପ୍ରେମ ନଥାଏ, ସିଏ ପ୍ରେମ ଶ୍ରୀ ଭଗବାନଙ୍କ ସାଙ୍ଗରେ ହିଁ କରିଥାଏ। ଏପରି ଭଗବାନ କହୁଛନ୍ତି, ଯେଉଁ ଭକ୍ତ ଇଏ 12ଟି ଲକ୍ଷଣ ଯୁକ୍ତ ବାଲା ଭକ୍ତ ମଦଭକ୍ତ ସମେ ପ୍ରିୟ, ସେପରି ଭକ୍ତ ମୋର ଅତି ପ୍ରିୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।